ମଝି ସମୁଦ୍ରରେ ଗାଏବ ହୋଇଗଲା ଜାହାଜ, ହଜିଗଲା, ଖୋଜି ଖୋଜି ମିଳିଲାନି। 14 ବର୍ଷ ପରେ ମିଳିଲା ପତ୍ତା। ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ନିଖୋଜ ହେବା ପରେ ଏବେ ଖୋଲିବାରେ ଲାଗିଛି ପୁରୁଣା ଫାଇଲ୍। ସମୁଦ୍ର ଭିତରେ ଏମିତି ଅନେକ ଜାହାଜ, ଯାହା ଅଥଳ ଥଳ ପାଣି ଭିତରେ ବର୍ଷ ବର୍ଷ ଧରି ବୁଡ଼ି ରହିଛି। ବ୍ରିଟିଶ ଜାହାଜ ଏମ୍ଭି ଡେର୍ବିସାୟାର 9 ସେପ୍ଟେମ୍ବର 1980 ମସିହାରେ ଦକ୍ଷିଣ ଜାପାନ ସମୁଦ୍ରରେ ବୁଡ଼ି ଯାଇଥିଲା। 44 ଜଣ କ୍ରୁ ମେମ୍ବର, 90,000 ଟନ୍ରୁ ଅଧିକ ମାଲ ଧରି ଯାଇଥିବା ଏହି ଜାହାଜ ଟାଇଫୁନ୍ କବ୍ଜାକୁ ଆସି ସମୁଦ୍ରରେ ହିଁ ହଜି ଯାଇଥିଲା। ବେଶ୍ ଖୋଜାଖୋଜି ପରେ ବି ମିଳିନଥିଲା ପତ୍ତା। 14 ବର୍ଷର ଅପେକ୍ଷା, 14 ବର୍ଷ ଧରି ଖୋଜାଖୋଜି ପରେ 1994 ମସିହାରେ ସମୁଦ୍ର ପତନରୁ 4 କିଲୋମିଟର ତଳେ ମିଳିଥିଲା ଜାହାଜର ଧ୍ୱଂସାବଶେଷ। ଖାଲି ଏଇ ଗୋଟିଏ ଘଟଣା ନୁହେଁ, 2017ରେ ଦକ୍ଷିଣ ଆଟଲାଣ୍ଟିକ୍ ସମୁଦ୍ରରେ ଏମ୍ଭି ଷ୍ଟେଲର ଡେଜି ଭୟଙ୍କର ସାମୁଦ୍ରିକ ଝଡ଼ ଭିତରେ ଧ୍ୱଂସବିଧ୍ୱସ୍ତ ହୋଇଥିଲା। ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ବଞ୍ଚିଥିବା ବେଳେ ଅନ୍ୟ 22 ଜଣଙ୍କ ପତ୍ତା ଏବେ ଯାଏଁ ମିଳିପାରିନି। 2019ରେ ଜାହାଜର ମାତ୍ର କିଛି ଅଂଶ ଉଦ୍ଧାର ହୋଇଥିଲା। 2015ରେ ବି ଏମ୍ଭି ଏଲ୍ ଫାରୋ ହରିକନ୍ ଯୋଗୁଁ ବାହାମା ନିକଟ ଆଟଲାଣ୍ଟିକ୍ ମହାସାଗରରେ ସମାଧି ନେଇଥିଲା। ଧ୍ୱଂସାବଶେଷ ବ୍ୟତୀତ ଜାହାଜରେ ଥିବା 33 ଜଣଙ୍କର ପତ୍ତା ଏବେ ଯାଏଁ ମିଳିନି। ଗଲା କିଛି ବର୍ଷ ମଧ୍ୟରେ ଏମିତି ଜାହାଜ ନିଖୋଜ ଘଟଣା ଅନେକ ସାମ୍ନାକୁ ଆସିଛି। ହେଲେ ଜାହାଜ ଖାଲି ସମୁଦ୍ରରୁ ନିଖୋଜ ହୋଇନି, ସମୁଦ୍ର ଉପର ଦେଇ ଯାଉଥିବା ବିମାନ ବି ହଠାତ୍ ଗାଏବ ହୋଇଯାଇଛି। 8 ମାର୍ଚ୍ଚ 2014 ଭାରତ ମହାସାଗର ଉପର ଦେଇ କ୍ୱାଲାଲାମ୍ପୁରରୁ ବେଜିଂ ପାଇଁ ଉଡୁଥିବା ବିମାନ MH370 ହଠାତ୍ ମଝି ସମୁଦ୍ରରୁ କେଉଁଆଡ଼େ ଗାଏବ ହୋଇଯାଇଥିଲା। ବିମାନର ମାତ୍ର କିଛି ଧ୍ୱଂସାବଶେଷ ମିଳିଥିଲା, କିନ୍ତୁ ବିମାନର ପ୍ରମୁଖ ଅଂଶ ଆଜି ବି ଗାଏବ। ଏଥିରେ ଥିବା 239 ଜଣଙ୍କ ପତ୍ତା ଏବେ ଯାଏଁ ମିଳିନି। ଉପରୁ ନୀଳ ଜଳରାଶି, କିନ୍ତୁ ରହସ୍ୟରେ ଭରା ମହାସାଗର। ସମୁଦ୍ର ଯେତେ ଗଭୀର, ଉପରୁ ଯେତେ ଶାନ୍ତ, ଭିତରୁ ସେତେ ଅଥୟ। Bureau report, OTV.